ମାଡ଼ରେ ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଆଦିତ୍ୟ ବେହେରା ପୋଲିସର ମାଡ଼ ଖାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଦିତ୍ୟ ବେହେରାଙ୍କ ଅଭିଯୋଗ ଯେ ଗତ ବୁଧବାର ଦିନ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରି ଘରକୁ ଆସିଥିଲେ। ସେହିଦିନ ରାତିରେ ପାଲଲହଡ଼ା ପୋଲିସ ଆଦିତ୍ୟଙ୍କୁ ପାଲଲହଡ଼ା ଥାନାକୁ ନେଇଥିଲା। ସେହି ବୁଧବାର ଦିନ ପାଲଲହଡ଼ା ଅଞ୍ଚଳରେ 1 ଲକ୍ଷ ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ଚୋରି ହୋଇଥିଲା। ଆଦିତ୍ୟ ବେହେରାଙ୍କୁ ସନ୍ଦେହ କରି ପାଲଲହଡ଼ା ପୋଲିସ ଉଠାଇ ନେଇଥିଲା। ଆଦିତ୍ୟଙ୍କୁ 2 ଦିନ ଧରି ପାଲଲହଡ଼ା ପୋଲିସ ମାଡ଼ ମାରିଥିଲେ, ଯାହାଫଳରେ ଆଦିତ୍ୟଙ୍କ ଗୋଡ଼, ହାତ, ଛାତି ଓ ମୁହଁରେ ଗଭୀର ଆଘାତ ଲାଗିଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଦିତ୍ୟଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଆଦିତ୍ୟ କୁମାର ବେହେରା।
କ'ଣ ହେଇଛି, ଆପଣ ଏଠିକି ଆସିଛନ୍ତି, କ'ଣ ଅଭିଯୋଗ?
ପୋଲିସ ମାଡ଼, ପାଲଲହଡ଼ା ପୋଲିସ ମାଡ଼।
କ'ଣ ପାଇଁ ପିଟିଲେ ଆପଣଙ୍କୁ?
ମୁଁ ବ୍ୟାଙ୍କ ଯାଇଥିଲି, ମୁଁ ପଇସା ଡିପୋଜିଟ୍ କରିକିନା ଫେରିଲି ବ୍ୟାଙ୍କ ଘରକୁ। ଘରୁ ଆସିଲି ବୁଧବାର ଦିନ ରାତିରେ, ମୋତେ ବ୍ୟାଙ୍କ ପୋଲିସ ବାଲା ଆସିକିନା ଉଠେଇ ନେଲେ, ପାଲଲହଡ଼ା ପୋଲିସ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ନାଇଁ।
କ'ଣ ଚାହୁଁଛନ୍ତି ଆପଣ?
ସିଏ ମୋତେ ନିର୍ଦ୍ଦୋଷରେ ଜୋର ପିଟିଛନ୍ତି, ଗୋଡ଼, ହାତ, ଛାତି, ବେକଟା ପୀଡ଼ା ଜୋର, ପାଣି ପିଇ ହେଉନି। ତାପରେ ହାତ ଗଣ୍ଠିରେ ବାଡ଼େଇଛନ୍ତି, ନିର୍ଧୁମ ମାଡ଼ ପିଟିଛନ୍ତି ସାର୍। ଉଠି ବସି ସେ ଦଣ୍ଡ ପାଉ।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଯେ ନିର୍ଦ୍ଦଣ୍ଡରେ ଯେଉଁ ନିର୍ଦ୍ଦୋଷରେ ମୋତେ ଯେମିତି ପିଟିଛନ୍ତି, ସେ ବି ଏମିତି ଦଣ୍ଡ ପାଆନ୍ତୁ। ହଁ, ବନ୍ଧିକିନା ଚେୟାରରେ ବସେଇ ଦେଲେ, ବାନ୍ଧିଦେଲେ, ଚେୟାରଟାକୁ ଉଲଟେଇ ଦେଲେ, ଗୋଡ଼ ଟେକି ହେଇଗଲା, ପୁରା ନିର୍ଧୁମ ବଳ ଅନୁସାରେ ପିଟିଛନ୍ତି ସାର୍।
ଯିଏ ମାଡ଼ ମାରିଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ଗୋବିନ୍ଦ ସାହୁ SI, ଆଉ ଗୋଟେ ବୁଟା ହେଇକିନା ଲୋକଟା, ସିଏ ତାଙ୍କର ଏଇ ଥାନା ଅଧିକାରୀ। ଆଉ IIC ବି ତାକୁ କହିଲା ନେଇକିରି ଉପରେ ଥାର୍ଡ଼ ଡିଗ୍ରୀ ଡାଇରେକ୍ଟ ଚାର୍ଜ କରିଦେଲେ ସାର୍। ମୋତେ କିଛି ପଚାରା ନାହିଁ, ଉଚାରା ନାହିଁ, ଡାଇରେକ୍ଟ ଥାର୍ଡ଼ ଡିଗ୍ରୀ କରିଦେଇଛି ସାର୍। କହିଲେ ନହେଲେ ତୁଇ ସତ ନ କହିଲେ ତୋର ପ୍ଲାସ୍ ଲଗେଇକି ନଖ କାମୁଡ଼ିକିରି ଉଠେଇ ଦେବୁ। ପ୍ଲାସ୍ରେ ନଖ ଉପୁଡ଼େଇ ଦେବା ପାଇଁ କହିଥିଲେ ବି ସାର୍। ପାଣି ମାଗିଲି, ପିଟିଲେ ନିର୍ଦ୍ଦମ, ଚାରିଥର ସାର୍ ପଲଟେଇ ପଲଟେଇ ପିଟିଛନ୍ତି ବାନ୍ଧିକିରି।
ଆପଣଙ୍କର ମତାମତ କ'ଣ ଦେବା?
ବଡ଼ ଦୁର୍ଭାଗ୍ୟର ବିଷୟ, ପାଲଲହଡ଼ାର ପୋଲିସ ଏବଂ IIC ଜଣେ ସେ ନିରୀହ ପିଲାକୁ ଥାର୍ଡ଼ ଡିଗ୍ରୀ କରିଛନ୍ତି, ଅତ୍ୟାଚାର କରିଛନ୍ତି। ମୁଁ ବି ୟାକୁ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ଆଜି ହସ୍ପିଟାଲକୁ ଆସିଲି, ଦେଖିଲି ଅତି ଅମାନୁଷିକ ଭାବେ ତାକୁ ପିଟିଛନ୍ତି। ତା ଗୋଡ଼ ଜଖମ ହୋଇଛି, ତା ଛାତିରେ କୁଦି ଦେଇଛନ୍ତି, ତା ବେକରେ ତଣ୍ଟି ଚିପିଛନ୍ତି, ତାକୁ ଚେୟାରରେ ବାନ୍ଧିକିରି ପିଟିଛନ୍ତି। ତା ନାଁ ହେଉଛି ଆଦିତ୍ୟ ବେହେରା। ତାଙ୍କ ଘର ହେଉଛି ଇଞ୍ଜିଡ଼ି ଜଗନ୍ନାଥପୁର ଗାଁରେ। ସେ ବାବୁ 7 ତାରିଖ ଦିନ ତା'ର ପଇସା ଡିପୋଜିଟ୍ କରିବା ପାଇଁ ପାଲଲହଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲା। ସେଠି ଡିପୋଜିଟ୍ କରିସାରିଲା, ଡିପୋଜିଟ୍ କରିକି ଘରକୁ ସେ ଆସିଲା। କିନ୍ତୁ ସେଇଦିନ ପାଲଲହଡ଼ାରେ ଲକ୍ଷେ ଟଙ୍କା ଜଣେ ବାଇକ୍ ଆରୋହୀଙ୍କ ଠାରୁ ଚୋରି ହେଇଥିଲା। ୟାକୁ ସନ୍ଦେହ କରିକି ରାତିରେ ତା ଘରେ ଚଢ଼ଉ କରିକି ତାକୁ ଉଠେଇକି ନେଇକରି 8 ତାରିଖ ଦିନ ପୁରା ଥାନାରେ ରଖିଲେ, ତାକୁ ପିଟିଲେ। 9 ତାରିଖ ଦିନ ତାକୁ ପୁରା ପିଟିଲେ, ପାଣି ମଧ୍ୟ ମାଗିବା ପାଇଁ ଦେଇନାହାନ୍ତି। ଅତି ଦୁଃଖର ବିଷୟ, ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରିଛନ୍ତି। ଇଏ ପୋଲିସର ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର ଉଲ୍ଲଙ୍ଘନର ବିଷୟ ଅଛି। ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ତୁରନ୍ତ ଉଚ୍ଚ ପଦସ୍ଥ ଅଧିକାରୀ SP, DIG, DG ୟାଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯେଉଁ ଦୋଷୀ ପୋଲିସ, ସେ ପୋଲିସର ନାଁ ମଧ୍ୟ ସେ ନେଉଛି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ। ଏଇଟା ଆମେ ଦାବି କରୁଛୁ। ନଚେତ୍ ଭାରତୀୟ ଜନତା ପାର୍ଟି ସେ ପିଲା ସହିତ ଛିଡ଼ା ହେବ, ତା ପରିବାର ସହିତ ଛିଡ଼ା ହେବ। ସିଧାସଳଖ ପାଲଲହଡ଼ା ଥାନା ଘେରାଉ କରାଯିବ ଏବଂ ପୋଲିସ କି ଶୁଏଇ ଦିଆଯିବ ନାହିଁ, ଯଦି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଆ ଉପରେ କୌଣସି ଦାୟିତ୍ୱ ନ ନିଅନ୍ତି। ସିଧାସଳଖ କଥା ମୁଁ କହିବାକୁ ଚାହୁଁଛି।